ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ସିନେପ୍ରେମୀଙ୍କ ମଧ୍ୟରେ ଏକ ଟପିକ୍ଟି ବହୁତ ଚର୍ଚ୍ଚାରେ ଅଛି, ଯାହାକି ହେଲା ରାବଣ ସିନେମା ଆସିବାକୁ ଯାଉଛି କି ନାହିଁ। ତ ମୁଁ ୟାର ଗୋଟେ ସିଧାସଳଖ ଆନ୍ସର୍ ଦେବାକୁ ଚାହିଁବି କି ହଁ ଭାଇ, ରାବଣ ସିନେମା ନିଶ୍ଚିତ ଭାବେ ଆସିଯାଉଛି। କେବେ ନା କେବେ ତ ରାବଣ ସିନେମା ଆସିବ, ଏଇ ବର୍ଷ ହଉ ବା ଆର ବର୍ଷ ହଉ। ବର୍ତ୍ତମାନ ସମୟରେ ଚାରିଧାମ ସୁଟିଂ ଚାଲିଛି। ଚାରିଧାମ ଡାଇରେକ୍ଟର ହେଲେ ତାପସ ସରଗିଆ ସାର୍। ରାବଣ ଡାଇରେକ୍ଟର ହେବାକୁ ଯାଉଥିଲେ ଅନୁପମ ପଟ୍ଟନାୟକ ସାର୍। ବଟ୍ ବର୍ତ୍ତମାନ ସମୟରେ ଯାହାକି ସିଚୁଏସନ୍ ଆମେ ଦେଖିବାକୁ ପାଉଛେ, ଇନଷ୍ଟାଗ୍ରାମରେ ପୋଷ୍ଟ, ତାପରେ ଫେସବୁକ୍ରେ ପୋଷ୍ଟ, ଆଉ ତାପରେ ଅନୁଭବ ଭାଇଙ୍କ ରିପ୍ଲାଏ, ସବୁ ଜିନିଷ ଦେଖିଲା ପରେ ଆମେ ଯାହା ଫିଲ୍ କରିବାକୁ ପାଉଛେ କି ବର୍ତ୍ତମାନ ସମୟରେ ବୋଧହୁଏ ତାଙ୍କ ଟିମ୍ରେ ହେବ ନାହିଁ। ତାପରେ ମଝିରେ ମୁଁ ଖବର ପାଉଥିଲି ଫ୍ୟାନ୍ସମାନଙ୍କ ତରଫରୁ, ମାନେ ଡିଫରେଣ୍ଟ ଫ୍ୟାନ୍ସ, ମାନେ ଯେମିତିକି ମାନେ ସପୋର୍ଟିଂ ଫ୍ୟାନ୍ସ ଆଉ ତାପରେ ଏଗେନ୍ଷ୍ଟ ଯିଏ ଅଛନ୍ତି ସେମାନେ ଫ୍ୟାନ୍ସ, ତ ସେମାନଙ୍କ ଥ୍ରୁ ମୁଁ ଯାହା ଖବର ପାଉଥିଲି କି ଏଇଟା ଗୋଟେ ପବ୍ଲିସିଟି ହେଇଥାଇପାରେ କି ହଁ, ଏମିତି ମନା କରି ପଛରେ ଫେର ଆସିପାରେ, ତ ସେଇଟା ଗୋଟେ ଭାବୁଥିଲି। ବଟ୍ ଏବେ ଯାହାକି ସିଚୁଏସନ୍ ଦେଖିବାକୁ ପାଇଲି କି ସିଏ ବି ରିପ୍ଲାଏ କରିଛନ୍ତି କି ହଁ, ରାବଣ ନାଁଟା ଯେଉଁ ଚେଞ୍ଜ କରିବାକୁ କହୁଥିଲେ କି ଅଧିରାଜ କରିବେ ବୋଲି, ସେଥିପାଇଁ ମେ ବି କିଛି ପ୍ରୋବ୍ଲେମ୍ ହେଇପାରିଛି, ଯାହାକି ମୋତେ ଫିଲ୍ ହେଉଛି, ଯେଉଁଟାକି ଆମେ ଫେସବୁକ୍ ପୋଷ୍ଟରୁ ଦେଖିବାକୁ ପାଇଲେ। ବଟ୍ କଥାଟି କ'ଣ ଏତିକିରେ ସରିଗଲା? ନା, କଥାଟି ଏତିକିରେ ସରିନି। ଯାହାକି ଫିଲ୍ ହେଉଛି କି ଅଲଗା କିଏ ଡାଇରେକ୍ଟର ଆସିପାରନ୍ତି ଏବଂ ଅଲଗା କିଏ ଡାଇରେକ୍ଟର ଡାଇରେକ୍ଟ କରିବେ ଏ ସିନେମାଟିକୁ ଏବଂ ଜାଗୃତି ଶୁକ୍ଲା ମ୍ୟାମ୍ଙ୍କ ଯେଉଁ ଷ୍ଟୋରିଟା ଅଛି ରାବଣ, ସେଇଟା ନିଶ୍ଚିତ ଭାବେ ହେବାକୁ ପାଇବ ଏବଂ ସେଇଟା ନିଶ୍ଚିତ ଭାବେ ଆପଣମାନେ ଦେଖିବାକୁ ପାଇବେ। ଏ ବର୍ଷ ହେଉ ବା ଆର ବର୍ଷ ହେଉ, କିନ୍ତୁ ନିଶ୍ଚିତ ଭାବେ ଆପଣମାନେ ଦେଖିବାକୁ ପାଇବେ। ରାବଣ ରାଟା ଇଣ୍ଟାକ୍ଟ ରହିବ ରାବଣ ହିସାବରେ, RAAVAN। ତ ଆର୍ ରାବଣଟା ଖାଲି ରାବଣ ନୁହଁ, RAAV ଅଛି ମଝିରେ, ତାପରେ AN ଅଛି। ତ ତା ମାନେ କ'ଣ? ମାନେ କିଛି ଗୋଟେ ଡିଫରେଣ୍ଟ ଅଛି, ତା ନାଁ ଭିତରେ ହିଁ କିଛି ଗୋଟେ ମିନିଂ ଅଛି। ତ ସେଇଟା ସେ ଦେଖିବାକୁ ଚାହୁଁଛନ୍ତି ଆଉ ନାଁର କିଛି ଗୋଟେ ମହତ୍ତ୍ୱ ଅଛି ବୋଲି ସେ ନାଁଟା ଚେଞ୍ଜ ନ କରିବା ପାଇଁ ଅନୁଭବ ଭାଇ କହିଛନ୍ତି। ଏବଂ ତାପରେ ଟିମ୍ ଭିତରେ କ'ଣ ଡିସ୍କସନ୍ ହେଇଛି, ସେଇଟା ବିଷୟ ତ ମୁଁ ଜମା ବି ଜାଣିନାହିଁ, ତ ମୁଁ କିଛି ସେ ଉପରେ କିଛି କହିବାକୁ ଚାହିଁବିନି। ବାକି ତ ହେଲା କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେଇଟା ତ ଆମେ ବାସ୍ ଆଜ୍ୟୁମ୍ କରିବା, ବଟ୍ ରିଅଲ୍ ପ୍ରୋବ୍ଲେମଟା କ'ଣ ସେଇଟା ଆମେ ବର୍ତ୍ତମାନ ସମୟରେ କେହି ବି ଜାଣିନାହୁଁ। ସେଇଟା ଇଣ୍ଟରନାଲ୍ ମ୍ୟାଟର, ତ ସେଇଟା ଆମେ ତା ବିଷୟରେ କିଛି ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ଗୋଟେ ଜିନିଷ କହିବି କି ରାବଣ ନିଶ୍ଚିତ ଭାବେ ଆସିବାକୁ ଯାଉଛି। ରାବଣ ବର୍ତ୍ତମାନ ସମୟରେ କିଛି ତ କାମ ସରିଯାଇଛି ଅଲରେଡ଼ି, ସ୍କ୍ରିନ୍ ପ୍ଲେ କାମ, ଡାଇଲଗ୍ କାମ, ତାପରେ ଫାଇଟ୍ ସିନ୍ ଅଲରେଡ଼ି ରେକି ବି ହେଇସାରିଥିଲା ରାବଣର, ମାନେ ଅନୁପମ ସାଙ୍ଗ ଟିମ୍ ମାନେ ରେକି ବି ଚାଲିଥିଲା। ତା ପୂର୍ବ ଦିନ ଡୁଡୁମା ୱାଟରଫଲ୍ସ ଯାଇଥିଲେ, ତ ସେଠି ବି ସେ ରେକି କରିଥିଲେ ଏବଂ ତାପରେ ସ୍କ୍ରିନ୍ ପ୍ଲେ ସରିଥିଲା, ଡାଇଲଗ୍ ସରିଥିଲା, ତାପରେ ସଟ୍ ଡିଭିଜନ୍, ତାପରେ ବହୁତ ଜିନିଷ ସରିଥିଲା। ତାପରେ ଆକ୍ସନ୍ ସିନ୍ସ କେମିତି କ'ଣ ହେବ, ସବୁ ଜିନିଷ ପ୍ଲାନିଂ ସରିଥିଲା, ସବୁ ପ୍ଲାନିଂ ସରିଥିଲା। ଲାଷ୍ଟକୁ ଯାହା ବି ପ୍ଲାନ୍ ଡ୍ରପ୍ ହେବାକୁ ପଡ଼ିଲା, ସେଥିପାଇଁ ମୁଁ ବି ଦୁଃଖିତ, କାହିଁକିନା ଦଶହରାରେ ଗୋଟେ ବହୁତ ବିଗ୍ ବଜେଟ୍ ଫିଲ୍ମ ହେଇଥାନ୍ତା। ବଟ୍ କହିବାକୁ ଚାହିଁବି କି ହଁ, କର୍ମାର ଯେଉଁ ରେକର୍ଡ଼ ଥିଲା 7 କୋଟି ପ୍ଲସ୍ ଯେଉଁ କଲେକ୍ସନ୍ ଥିଲା, ବଟ୍ ଏଇଟା କହିବି କି Anupam sir is a gem of a director and ତାଙ୍କ ଭଳିଆ ଡାଇରେକ୍ସନ୍ କେହି ବି କରିପାରିବେନି। ଏବଂ ତାଙ୍କ ପରିକା ମାନେ ଗୋଟେ ଏମିତିଆ production house, Amiya Patnaik production house, କି ଯେଉଁଥିରେ କି ମାନେ ଡାଇରେକ୍ସନ୍ ବି ଭଲ, ତାପରେ ପ୍ରମୋସନ୍ ବି ଭଲ, ତାପରେ ଓଭରାଲ୍ ହୋଲ୍ ଟିମ୍ ତାଙ୍କର ଅଛନ୍ତି। ମାନେ ତାଙ୍କ team Deepak Kumar DOP as a DOP, Ashish Pradhan as ମାନେ BGM and musician ତାଙ୍କର ଟୋଟାଲ୍ ଅଛନ୍ତି। ତାପରେ ବର୍ଷା ପଟ୍ଟନାୟକ ma'am production design and costume design and many other, ମାନେ ପ୍ରଡକ୍ସନ୍ ହେଡ୍ କହିପାରିବା, ମାନେ ବହୁତ ଜିନିଷ ତାଙ୍କର ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ଅଛି। ତାପରେ ଅନୁପମ ପଟ୍ଟନାୟକ ସାର୍ ସୋଲ୍ ଡାଇରେକ୍ଟର, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ୱିନର। ତାପରେ ଜୟପ୍ରକାଶ ଭାଇ, ତାପରେ ତାଙ୍କର ଦିବ୍ୟଜ୍ୟୋତି ଭାଇ, ଏମିତି ବହୁତ ତାଙ୍କର ଅଛନ୍ତି। ମାନେ ତାଙ୍କ ଟିମ୍ ବହୁତ ବଡ଼ ଟିମ୍ ଏବଂ ଏଇ ଲୋୟାଲ ଟିମ୍ ସହିତ ସେ ଯେଉଁମାନେ ଯେଉଁ କାମଟା ହୁଏ ନା, ସେ କାମଟା ପୁରା ଡିଫରେଣ୍ଟ ହେବ, ପୁରା ହଟକେ ହେବ ଏବଂ ତାଙ୍କ ପ୍ରମୋସନ୍ ଆଗରେ ଓଡ଼ିଶାର ଆଉ କେଉଁ ବି ପ୍ରମୋସନ୍ କାମ କରିବ ନାହିଁ ଏବଂ ତାଙ୍କର ଯେଉଁ ଟାଇପ୍ର ମାର୍କେଟିଂ, ଯେଉଁ ଟାଇପ୍ର ପ୍ରମୋସନ୍, ଆଉ କେଉଁ ବି ଫିଲ୍ମ ସେଇ ଟାଇପ୍ର ଆଚିଭ୍ କରିପାରିବ ନାହିଁ। କର୍ମାର 7 କ୍ରୋର୍ସ ରେକର୍ଡ଼ ଆଉ ଥରେ ଯଦି ରାବଣ ବି ହେବ, ମୋତେ କାହିଁ ଲାଗୁନି ସେଇ ଲେଭେଲକୁ ପହଞ୍ଚିପାରିବ। କର୍ମା ରେକର୍ଡ଼କୁ ରାବଣ ଆଉ ଥରେ ଭାଙ୍ଗିପାରିବ କି କ'ଣ? ଏ ପ୍ରଶ୍ନଟାର ଉତ୍ତର ଆପଣମାନେ ଦେଇପାରିବେ? କ'ଣ ସତରେ ଇଏ ଭାଙ୍ଗିପାରିବ? ମୋତେ ତ ଲାଗୁନି କାହିଁ ଆଉ କର୍ମାର ରେକର୍ଡ଼ ଆଉ ରାବଣ ଭାଙ୍ଗିପାରିବ, କାହିଁକିନା କର୍ମାର ରେକର୍ଡ଼ ଭାଙ୍ଗିବା ପାଇଁ ଅନୁପମ ପଟ୍ଟନାୟକ ସାର୍ ଆଉ ଥରେ ଆସିବାକୁ ପଡ଼ିବ। ଅନୁପମ ପଟ୍ଟନାୟକ ସାର୍ଙ୍କୁ ଆଉ ଥରେ ଆସିବାକୁ ପଡ଼ିବ, ଆଉ ଥରେ କର୍ମା କରିବାକୁ ପଡ଼ିବ, ମାନେ କର୍ମା 2 ବା ରାବଣ କରିବାକୁ ପଡ଼ିବ। It's all about Anupam Patnaik sir, ମାନେ ତାଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ, ମୁଁ ଯେଉଁଟା କହିବି, because ଭାଇ, he is a very talented guy। ମାନେ ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ମାନେ ଡାଇରେକ୍ଟର ହିସାବରେ। ତାପରେ he has done his MBA from Symbiosis। ତାପରେ ବୁଝିପାରୁଥିବେ, ମାନେ ନଲେଜ ତ ଅଛି ନିଶ୍ଚିତ ଭାବେ। ଆଉ ଏ ଫିଲ୍ଡରେ ଗୋଟେ ସିନେମାକୁ କ'ଣ ଦରକାର? ସିନେମାକୁ ଖାଲି ବନେଇଦେଲେ ହେବନି, ସିନେମାଟାକୁ ଲୋକଙ୍କ ପାଖେ ପହଞ୍ଚାଇବାକୁ ପଡ଼ିବ ଏବଂ ସେଇଟା ସେ ଭଲ ଭାବେ ଜାଣିଛନ୍ତି। ଏବଂ ସେଥିପାଇଁ ତାଙ୍କ ବିନା ତ ଏଇ ପ୍ରୋଜେକ୍ଟଟା ସଫଳ ହେଇପାରିବ ବୋଲି ମୋତେ କାହିଁ ଫିଲ୍ ହେଉନାହିଁ, ଯେଉଁଟାକି ମୋର ଗୋଟେ ଥଟ୍ସ ହିସାବରେ କହିବି। ବାକି ଗୋଟେ ଜିନିଷ କହିବି କି ନିଶ୍ଚିତ ଭାବେ ଫିଲ୍ମଟା ଆସିଯାଉଛି, ରାବଣ ନିଶ୍ଚିତ ଭାବେ ଆସିବ, ଯେଉଁଟାକି ମୁଁ କିଛିଟା ଫ୍ୟାନ୍ସମାନଙ୍କ ପୋଷ୍ଟ ଦେଖିବାକୁ ପାଇଲି, ତାପରେ ଅଲଗା ଅଲଗା କିଛି ପୋଷ୍ଟ ଦେଖିବାକୁ ପାଇଲି ଫେସବୁକ୍ରେ, ଯେଉଁଟାକି ମୁଁ କନଫର୍ମ ଅଛି କି ରାବଣ ନିଶ୍ଚିତ ଭାବେ ଆସିବ। ଏଇ ବର୍ଷ ନହେଲେ ବି ଆର ବର୍ଷ ଆସିବ। ଚାରିଧାମର କାମ ସରିସାରିଛି। ଚାରିଧାମ ତ ଏବେ ଆସିବନି, ଦଶହରାରେ ଆସିପାରେ। ତ ଦଶହରାରେ ବାବୁ ଭାଇଙ୍କର ଗୋଟେ ମୁଭି ଆସୁଛି। ବାବୁ ଭାଇଙ୍କର ଗୋଟେ ପଡ଼କାଷ୍ଟ ମୁଁ ଶୁଣିବାକୁ ପାଇଲି, ଏବେ ଯେଉଁ ପଡ଼କାଷ୍ଟ ଥିଲା ଆର୍ଗସରେ, କି ତାଙ୍କର ଆସିଯାଉଛି ଗୋଟେ ମୁଭି ଆସିଯାଉଛି ଦଶହରା ଟାଇମ୍ରେ। ଏବେ ତ ସେ ଲଣ୍ଡା ହେଇଛନ୍ତି, ବୋଧହୁଏ ସେତେବେଳେ କିଛି ଗୋଟେ ପ୍ଲାନିଂ ଥାଇପାରେ, କିଛି ଗୋଟେ ତ ପ୍ଲାନିଂ ଅଛି, ଯେଉଁଟାକି ମୁଁ ଶୁଣିବାକୁ ପାଇଲି। ତ ଦଶହରାରେ ବାବୁସାନଙ୍କର ମୁଭି ଆସିଯାଉଛି, ତାପରେ ଚାରିଧାମ ବି ଆସିପାରେ, ସମ୍ଭାବନା ଅଛି, ମୁଁ କନଫର୍ମ ନାହିଁ, ଗ୍ୟାରେଣ୍ଟିଡ୍ ନାହିଁ କି ମାନେ ଅନୁଭବ ଭାଇଙ୍କର ବି ମୁଭି ଆସିଯାଉଛି ଚାରିଧାମ। ତ ଏଇଟା ଗୋଟେ ଛୋଟ ଅପଡେଟ୍ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଆପଣମାନେ ପ୍ଲିଜ୍ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଲିଙ୍କଟା ଅଛି ଡିସ୍କ୍ରିପ୍ସନ୍ରେ। ଏତିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।